First time journey with my wife. ବର୍ଷା ମାନେ ଅଲଗା ପ୍ରକାର ବର୍ଷା ବାହାରେ। ଜୟ ଜଗନ୍ନାଥ, ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ସମ୍ପୂର୍ଣ୍ଣ ଅଲଗା ହେଲା। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଠିଆ ହେଇଛି ମୁଁ, ଯାଉଛନ୍ତି ମୁମ୍ବାଇ। ଠିକ୍ ଅଛି, ତ ବ୍ରହ୍ମପୁରରୁ ଯିବା ବିଶାଖାପଟ୍ଟନମ ଆଣ୍ଡ ବିଶାଖାପଟ୍ଟନମରୁ LTT, ଯେଉଁଟାକି ବିଶାଖାପଟ୍ଟନମରୁ LTT ଆମର ଟିକେଟ୍ କନଫର୍ମ ହେଇଛି, ବଟ୍ ଏଇଟା କନଫର୍ମ ହେଇନି। ଏଇଠୁ ଆମେ ପହଞ୍ଚିବା ବିଶାଖାପଟ୍ଟନମ। ବିଶାଖାପଟ୍ଟନମରୁ ମେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହେବ ହେଲା। କୋଣାର୍କ ଏକ୍ସପ୍ରେସକୁ ଆମେ ଜଗିଛୁ, ଆଉ ଆସିଲେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେବ, ଆଉ ଅଲଗା ପ୍ରକାର ହେବ। ଏଇଠୁ ଯିବା ସ୍ଲିପରରେ, କୋଣାର୍କ ସ୍ଲିପର, ଆଉ ବାକି ସେଇଠୁ ରହିଲା AC journey. ପୁରା ଥାର୍ଡ଼ AC journey ଦେଖାହେବ ପୁରା କମ୍ପ୍ଲିଟ୍, କେମିତି ଆମେ କଲୁ ବିଶାଖାପଟ୍ଟନମରୁ ମୁମ୍ବାଇ ଜର୍ଣ୍ଣି ସହିତ ତା ସାଙ୍ଗକୁ ଯାହା କିଛି ସବୁ ହେବ ଟ୍ରେନ୍ ଭିତରେ, ଖାଇବା ପିଇବା, ଜର୍ଣ୍ଣି ପୁରା ଏନ୍ଜୟ କରିବେ ହେଲା। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଟିକେ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଓକେ।
ତମେ ଯାଅ, ମୁଁ tata bye bye, tata bye bye, tata. Train ଛାଡ଼ିଦେଲା। Tata bye bye, tata bye, tata bye bye. ତମେ ଯାଅ ତମ ଘରକୁ, ତମେ ଯାଅ ତ ବାବା ପାଖକୁ, ମୁଁ ଯାଉଛି ଆମ ଗାଁକୁ ବାଲିଛାଇ।
11:20ରେ ଡିପାର୍ଚର ଥିଲା LTT, Visakhapatnam LTT express, ଯେଉଁଟା ମୁମ୍ବାଇ ଯିବ ହେଲା। 6 ଘଣ୍ଟା, 5 ଘଣ୍ଟା ବିଳମ୍ବ, ମାନେ ଅଲଗା ପ୍ରକାର ଟେନସନ୍, ଅଲଗା ପ୍ରକାର ହଇରାଣ। କେତେ ଟାଇମ୍ ହେଲା ଦେଖୁଛନ୍ତି ତ? 4ଟା 13 ହେଲା। ଷ୍ଟିଲ୍ ଏବେ ଯାଏଁ ଆହୁରି ଟ୍ରେନ୍ ଆସେନି।
Coromandel Superfast Express మూడవ నంబర్ ప్లాట్ఫామ్ వైపు ఉన్నది.
ଫାଇନାଲି ଟ୍ରେନ୍ ଆସିଲା। ଠିକ୍ ଅଛି, ସମୟ ହେଲା 4:40। ରାତି 11:20ରେ ଡିପାର୍ଚର ଥିଲା, କିନ୍ତୁ କିଛି କାରଣବଶତଃ ଟ୍ରେନ୍ ଲେଟ୍ ଥିଲା 6 ଘଣ୍ଟା। ଠିକ୍ ଅଛି, 4:20ରେ ଏବେ ପହଞ୍ଚିଲା, ବୋର୍ଡ଼ିଂ ହେଇଗଲା, ବାକି ଡିପାର୍ଚର ହେବ। ଆଉ ଏଣ୍ଟାୟାର ଜର୍ଣ୍ଣି ପୁରା ଦେଖା ହେବ ଆପଣଙ୍କୁ, ପୁରା ଅଲଗା ପ୍ରକାର ଖାଇବା ପିଇବା ସହିତ ପୁରା ଜର୍ଣ୍ଣି ଦେଖିବେ ଆପଣ, ଏନ୍ଜୟ କରିବେ ହେଲା। ଆଉ ମୋ ସହିତ ଅଛନ୍ତି, ହେଲା, ଯିଏ ଯିଏ ଜାଣିଛନ୍ତି ଟିକେ କମେଣ୍ଟରେ କୁହନ୍ତୁ ଇଏ କିଏ। ଭାଇ, ରାତି 11ଟାରେ ଡିପାର୍ଚର ଥିଲା, ସକାଳ ହେଇଗଲାଣି ହେଲା। ସକାଳ 5:36। ସିଗ୍ନାଲ, ୟେଲୋ ସିଗ୍ନାଲ ହେଇଛି, କେଜାଣି ଛାଡ଼ିବ ନା ନାହିଁ।
Visakhapatnam Godavari superfast.
Finally ଛାଡ଼ିଲା ହେଲା, 5:42। ଦୀର୍ଘ 7 ଘଣ୍ଟା ବିଳମ୍ବରେ ଛାଡ଼ିଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରୁ। 8519, Visakhapatnam Lokmanya Tilak. So finally ବିଶାଖାପଟ୍ଟନମରୁ ଡିପାର୍ଚର ହେଇଛି ଟ୍ରେନ୍, 7 ଘଣ୍ଟା ବିଳମ୍ବରେ। ଭାଇ, ଏମିତି କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ଆଉ ଗୋଟେ ସିଚୁଏସନ୍, ମାନେ ରାତି ସାରା ଶୋଇନି। ପାଖାପାଖି 20ଟା ଷ୍ଟେସନର ହଲ୍ଟ ସହିତ ପୁରା ଜର୍ଣ୍ଣି ହେବ ମୁମ୍ବାଇ। 6ଟା ହେଲା ଟାଇମ୍, ଯିବା ଶୋଇବା, ଡାଇରେକ୍ଟ ସମଲକୋଟ ଜଙ୍କସନରେ ମିଶିବା ଆଉ। ଓକେ, ଚାଲ।
ପଳେଇଲା କ୍ରସ୍ ହେଇକି। ଏବେ ଆଉ ଆଗକୁ ଆସୁଛି ରାଜମୁଣ୍ଡ୍ରୀ, ଗୋଦାବରୀ ରିଭର କ୍ରସ୍ କରିବ। ଠିକ୍ ଅଛି, ଜଷ୍ଟ ଏଠିକି ମୁହଁ ଫୁହଁ ପୁରା ୱାଶ୍ କରାହେଲା, ଅଲଗା ପ୍ରକାର ହେଲା। ଜର୍ଣ୍ଣି ଚାଲିଛି ପୁରା ଅଲଗା ପ୍ରକାର। ଠିକ୍ ଅଛି, ସୋ ବର୍ତ୍ତମାନ ଆମେ ଜର୍ଣ୍ଣି କରୁଛନ୍ତି ଟ୍ରେନ୍ ନମ୍ବର 18519 ବିଶାଖାପଟନମ LTT ଏକ୍ସପ୍ରେସରେ, ଥର୍ଡ଼ AC କୋଚ୍ରେ। ଠିକ୍ ଅଛି, ସୋ ଜର୍ଣ୍ଣି ଚାଲିଛି ପୁରା ଅଲଗା ପ୍ରକାର। ଆଉ ଖାଇବା ଫାଇବା ସବୁ ଅର୍ଡ଼ର ଦିଆହେଇଛି, ବିଜୟୱାଡ଼ାରେ ଆସିବ ଆମର ଅର୍ଡ଼ର। ଠିକ୍ ଅଛି, ସୋ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓରେ ବନିକି ଥାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଟିକେ ଟିକେ ସବସ୍କ୍ରାଇବ୍, ଟିକେ ଟିକେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଓକେ। ସୋ ପାଖାପାଖି 5.5 ଘଣ୍ଟାର ଜର୍ଣ୍ଣି ହେଲାଣି ହେଲା। ଟାଇମ୍ ହେଲା 10ଟା ଅଧେ, ମାନେ ତା ପୂର୍ବଦିନ 11ଟା ଅଧେରେ, ମାନେ 11ଟା 20ରେ ଥିଲା ଡିପାର୍ଚର୍, କିନ୍ତୁ କୌଣସି କାରଣବଶତଃ ବୋଧେ ଡିଲେ ହେଲା ଟ୍ରେନ୍, ପାଖାପାଖି 6 ଘଣ୍ଟା ଡିଲେ ହେଇଗଲା। ରାତିରେ ଛାଡ଼ିବା କଥା, ପାହାନ୍ତିଆରେ ଛାଡ଼ିଲା 6ଟାରେ। ଆଉ ଠିକ୍ ଅଛି, ଜଷ୍ଟ ରାଜମୁଣ୍ଡ୍ରୀ ଆଗକୁ ବ୍ଲଗିଂ ଚାଲିଛି ପୁରା ଅଲଗା ପ୍ରକାର। ଆଉ ଗୋଟେ ଦୁଃଖ ଭରା କାହାଣୀ ମୁଁ ଆପଣଙ୍କୁ ସେୟାର କରିନି, ସେଇଟା ସେୟାର କରିଦେଉଛି। ବ୍ରହ୍ମପୁରରୁ ବିଶାଖାପଟଣା ପାଇଁକା ଯେଉଁ ଟ୍ରେନ୍ରେ ମୁଁ ବୁକିଂ କରିଥିଲି, ସେଇଟା ହେଲା ହୀରାକୁଣ୍ଡ ଏକ୍ସପ୍ରେସ୍। ସେଇ ଟ୍ରେନ୍ଟା ମାନେ AC, ସେଇଟା ବି ବୁକିଂ AC ଥିଲା, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଲା କି ସେଥିରେ ମାନେ ଟ୍ରେନ୍ 10 ଘଣ୍ଟା ଲେଟ୍। ମାନେ ସେଇଟା ଥିଲା ବ୍ରହ୍ମପୁରରୁ ବିଶାଖାପାଟଣା, ଆଉ ବିଶାଖାପାଟଣାରୁ ମୁମ୍ବାଇ ଥିଲା LTT। ଏଇଟା ଅଲଗା, ମାନେ ସେଇଟା ରାତି ତ 9ଟା ଅଧେରେ ପହଞ୍ଚିଥାନ୍ତା ବିଶାଖାପାଟଣାରେ, ତାପରେ ମୁଁ ଏଇ ଟ୍ରେନ୍ରେ ଚଢ଼ିଥାନ୍ତି, କିନ୍ତୁ ସେଇଟା 10 ଘଣ୍ଟା ଲେଟ୍ ହେଲା, ସେଥିପାଇଁ ମୁଁ କ୍ୟାନସେଲ୍ ମାରିବାକୁ ପଡ଼ିଲା ହେଲା। 400 ଟଙ୍କା ମୋର ୱେଷ୍ଟ ହେଲା। ଟ୍ରେନ୍ ଲେଟ୍ ହେଲା, କିନ୍ତୁ ମୋର 400 ଟଙ୍କା କଟିଲା। ଠିକ୍ ଅଛି, ଏମିତି କରିବା କଥା ନୁହଁ। ଟ୍ରେନ୍ ଲେଟ୍ ହେଲେ ରିଫଣ୍ଡ ହେବା କଥା, ପୁରା କମ୍ପ୍ଲିଟ୍ ରିଫଣ୍ଡ ହେବା କଥା। ଟ୍ରେନ୍ର ସର୍ଭିସ୍ ତ ମୁଁ ପାଇଲିନି, ମୋର ମୁଁ ହାତରୁ, ମୋର ପକେଟରୁ ପଇସା ଗଲା। ଓକେ, ଏଇଟା ଗୋଟେ ଗଲା ଏକ୍ସପିରିଏନ୍ସ। ତାପରେ ଯେଉଁ କଷ୍ଟରେ ସବୁ ଆସିଲୁ କୋଣାର୍କ ଏକ୍ସପ୍ରେସରେ ବିଶାଖାପାଟଣା ଯାଇ, ବାପରେ। ଓକେ, ପ୍ରବଳ ଗହଳି ଥିଲା। ଆଣ୍ଡ ବାକି ଚାଲିଛି ଆଉ ଜର୍ଣ୍ଣି ଆଉ ବିଶାଖାପାଟଣାରୁ, ବହୁତ ସଫର ବାକି ଅଛି। ପ୍ରବଳ କଦଳୀ ଗଛ, କଦଳୀ ପତ୍ର ଏଠି କେତେ ଅଭାବ ହେଉନଥିବ। ବହୁତ ବଡ଼ ଏରିଆରେ କଦଳୀ ଗଛ ଲଗାଇଛି।
କଦଳୀ ବଣ ହେଇଛି।
Oh, this is the train.
କଣ ହେଲା?
Train ଚାଲୁଛି, train, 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 train.
କୋଉ ବଗି ଯାଉଛନ୍ତି ସେ ଲାଷ୍ଟ?
ସେପଟେ ଲାଗିଛି ୱାପ୍ 7 ଇଞ୍ଜିନ୍, ଧଳା କଲର୍ର।
ଏଗୁଡ଼ା କଣ ବସେଇଛନ୍ତି?
ଇଲେକ୍ଟ୍ରୋନିକ୍ ଜିନିଷ ସେଟ୍ କରୁଥିବେ ଆଉ।
ମାନେ କଦଳୀ ବଣ ନା?
କଦଳୀ ବଣ, କଦଳୀ ଗଛର ବଣ ହେଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ମୋ ଭିଡ଼ିଓ ତରଫରୁ, ଭିଡ଼ିଓ ମାଧ୍ୟମରେ। ପଟଲି ସମୋସା ଖିଆ ହେଉଛି, ପଟଲି ସମୋସା। ହେଲା, AC bogie, ମସ୍ତ AC ଚାଲିଛି, ତା ସାଙ୍ଗକୁ ସମୋସା ମାଡ଼। ସମୋସା ଖାଇବ ତୁମି? ସମୋସା ଖାବି?
ହେଲା।
ଭଲ ଲାଗୁଛି ତ। ବାହାରଟା ଥଣ୍ଡା ଅଛି, ଭିତରଟା ଗରମ ଅଛି, ଭଲ ଲାଗୁଛି। ଆଉ କ'ଣ କହୁଥିଲ, ଭଲ ନାହିଁ?
ନା, ମତେ ଭଲ ଲାଗିଲାନି।
ମୋତେ ଭଲ ଲାଗୁଛି। ଉପରଟା କ୍ରିସ୍ପି, ଭିତରଟା ସଫ୍ଟ, ଅଲଗା ପ୍ରକାର। ତା ସାଙ୍ଗକୁ ଲଙ୍କା।
ଖାଇଦଉନ।
ଲଙ୍କାର ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ଭଲ ଲାଗୁଛି, ବଢ଼ିଆ। ନିଅ, ତମ ଗୋଟେ ନିଅ। ସିଗ୍ନାଲ ନାହିଁ ବୋଧେ, ସେଥିପାଇଁକା ରହିଛି ଗାଡ଼ି। ହେଲା, ନେକ୍ସଟ ଷ୍ଟପେଜ ହେଲା ବିଜୟୱାଡ଼ା। ସୋ ସେଠି ଆମର ଖାଇବା ଆସିବ। ଭୋକ ଲାଗିଲାଣି। କେତେଟା ହେଲାଣି? 2ଟା ହେଲାଣି। ସୋ ଏଇଟା ହେଉଛି ଆମର ପାର୍ସଲ ହେଲା, 18519B654, 442 ଟଙ୍କା। କାଢ଼ିଲ, କ'ଣ କ'ଣ ଅଛି? ବାସ୍, ଫାଷ୍ଟ ଆସିଲା ପ୍ଲେଟ୍। ଏଇଟା ହେଉଛି ପ୍ଲେଟ୍। ଏଇଟା କ'ଣ?
ତମ ରୁଟି ହେଇଯିବ।
ଏ ରୁଟି ହାଲକା ହାଲକା ଗରମ ଅଛି। ଚିକେନ୍ କଢ଼ାଇ ଚିକେନ୍। ଓ, ଏଇଟା ହେଲା ଭାତ, ରୁଟି। ଏଇଟା କ'ଣ? ଏଇଟା ଡାଲ, ଏଇଟା ଚିକେନ୍, ଏଇଟା କର୍ଡ଼, ହାଲୁଆ। ଏଇଟା ଗୋଟେ କି ଚଟଣି? କ'ଣ ଭଲ ଲାଗିଲା?
ଆଚାର।
ଆଚାର। ଏଇଟା ହେଲା ଚିକେନ୍, ଇସ୍ ଚିକେନ୍ କଢ଼ାଇ। ଚଳିବ। ନଡ଼ିଆ ବେଶୀ ଫ୍ଲେଭର ବାସ୍ନା ହେଉଛି।
हा विषय आहे ना राजू, एक सेपरेट क्लास घ्यायला लागेल.
ଓକେ, ଖାଇବା ଯେଉଁ ଅର୍ଡ଼ର କରିଥିଲେ ଆମେ ତାର ରିଭ୍ୟୁ କରିବା। ଚିକେନ୍ ଥାଳି ଗୋଟେ ହେଇଥିଲା, ଆଉ ଗୋଟେ କଢ଼ାଇ ଚିକେନ୍ କମ୍ବୋ ଗୋଟେ ଅର୍ଡ଼ର କରାହେଇଥିଲା। ଠିକ୍ ଅଛି, ଚିକେନ୍ ଥାଳି ତ ନର୍ମାଲ୍ ଭଲ ଥିଲା, କିନ୍ତୁ ମୋର ଯେଉଁଟା ଏକ୍ସପେକ୍ଟେସନ୍ ଭଲ ଥିଲା କି ଭଲ ଲାଗିବ କଢ଼ାଇ ଚିକେନ୍, ଭାଇ ପୁରା ଫାଲତୁ ହେଲା। 230 ଟଙ୍କା ପଇସା, କିନ୍ତୁ ପୁରା ବେକାର ଟେଷ୍ଟ। ଏବେ ଜଷ୍ଟ ଗୁଣ୍ଟୁର ଜଙ୍କସନ୍ କ୍ରସ୍ ହେଲା। ଓକେ, ମାନେ ପଇସା ଦେଖିଲା ବେଳକୁ ଖାଇବା ପୁରା ନର୍ମାଲ୍ ଥିଲା। ବର୍ଗର ଖୋଲ, କେକ୍, ସ୍ପ୍ରାଇଟ୍। କ'ଣ ଏଇଟା? ଚିକେନ୍ ନଗେଟ୍ସ। କ'ଣ ଲେଖା ହେଇଛି? ଟିସୁ ଗଦାଟା ଦେଇ ଦେଇଛି। ଏଇଟା ହେଲା କ୍ରିସ୍ପି ଗ୍ରାଣ୍ଟେଡ୍ ହଟ୍ ସସ୍। ଏତିକି ତ ସରିଲା। ଆଉ କ'ଣ ଅଛି ଭିତରେ? ବାସ୍, କେଚଅପ୍ ତିନିଟା। ଏଇଟା ହେଉଛି ଆମର ବର୍ଗର, ଏଇଟା ହେଉଛି ଆମର ନଗେଟ୍ସ। ଏଇଟା ହେଲା ବର୍ଗର, ଏଇଟା ହେଲା ଚିକେନ୍ ନଗେଟ୍ସ। ଭାଇ, କ୍ୱାଲିଟି ପୁରା ଥଣ୍ଡା। ଫଟୋରେ ଯେମିତି ଦେଖାଯାଉଛି, ରିଅଲରେ ପୁରା
त्यांचा अंगावर पण घेतला.
ବେକାର। ହଉ, ବର୍ଗର ଅର୍ଡ଼ର କରାଯାଇଥିଲା ଆଣ୍ଡ ଚିକେନ୍ ନଗେଟ୍ସ ଆମେ ଖାଇଲୁ। ଭାଇ, 332 ଟଙ୍କା ନେଲା ଚିକେନ୍ ବର୍ଗର ଆଉ ନଗେଟ୍ସ। ପଇସାକୁ ଦେଖିଲା ବେଳକୁ ବର୍ଗର ଆଉ ନଗେଟ୍ସ ଏକ ନମ୍ବର ଫାଲତୁ। ଚିକେନ୍ ନଗେଟ୍ କଳା କଳା, ପୁରା ଥଣ୍ଡା, ଏଡ଼ି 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 ପିସ୍। ବର୍ଗରରେ ପାଉରୁଟି ପକାଇ ଦେଇଛନ୍ତି ମଝିରେ। ପାଉରୁଟି ଦେଖିବାକୁ ଗୋଟେ ଅସୁନ୍ଦର ଦେଖାଯାଉଥିଲା। ପୁରା ୱେଷ୍ଟ ଅଫ୍ ମନି ହେଇଗଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଜବରଦସ୍ତ ସକାଳକୁ ସ୍ୱାଗତ। ବର୍ତ୍ତମାନ ପୁନେ ଅଭିମୁଖେ, ଆଉ 2 ଘଣ୍ଟାର ରାସ୍ତା ଅଛି ପୁନେ। ଠିକ୍।
ଠିକ୍ ଅଛି, 7ଟାରେ ଉଠା ହେଲା, ବର୍ତ୍ତମାନ 7ଟା ଅଧେ ହେଇଛି। ବ୍ରସ୍ କରିକି କଫି ପୁରା ପିଆ ହେଇଗଲା। ଏବେ ଟିକେ ସକାଳର ଆନନ୍ଦ, ନ୍ୟାଚୁରାଲ ଭ୍ୟୁ ଉପଭୋଗ କରାହେଉଛି।
ରେଡ୍ ସିଗ୍ନାଲ ଅଛି ଆଗରେ, ଟ୍ରେନ୍ ଅଟକିକି ଅଛି। ପୁନେ ଏଇଠୁ ଆଉ ଦେଢ଼ ଘଣ୍ଟା ଲାଗିବ ପାଖାପାଖି। ବନ୍ଦେ ଭାରତ ଓଭରଟେକ୍ କଲା ଆମ ଟ୍ରେନ୍କୁ, ସେଥିପାଇଁକା ରେଡ୍ ସିଗ୍ନାଲ ଥିଲା ସେତେବେଳୁ ହେଲା। ମସ୍ତ ଅଛି। ସୋଲାପୁର ବନ୍ଦେ ଭାରତ ଏବେ ଓଭରଟେକ୍ କଲା ପୁରା ଅଲଗା ପ୍ରକାର ସ୍ପିଡ଼ରେ ହେଲା। ମସ୍ତ ଲାଗିଲା ଦେଖିକି, ମାନେ ଭାବିନଥିଲି ବନ୍ଦେ ଭାରତ ଆମ ଟ୍ରେନ୍କୁ ଓଭରଟେକ୍ କରିବ। ୟେଲୋ ସିଗ୍ନାଲ ହେଲା, ଠିକ୍ ଅଛି, ବନ୍ଦେ ଭାରତ ଓଭରଟେକ୍ କଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଟ୍ରେନ୍ ନମ୍ବର ହେଲା 18519, ବିଶାଖାପଟ୍ଟନମ LTT express. ବହୁତ ଲେଟ୍ରେ ଚାଲିଛି, 5 ଘଣ୍ଟା 6 ଘଣ୍ଟା ବିଳମ୍ବରେ ସେଠୁ ବାହାରିଥିଲା। ଏଇଠି ବି ସେମ୍ 3-4 ଘଣ୍ଟା ବିଳମ୍ବ ହେଲାଣି। ପହଞ୍ଚୁ ପହଞ୍ଚୁ ଦିନ 12ଟା ହେବ LTT। ଠିକ୍ ଅଛି, ପୁଣି LTTରେ ପହଞ୍ଚିକି LTTରୁ ଦାଦର, ଦାଦରରୁ କୁଆଡ଼େ ବୋଇସର। ଚାଲ,
ତମେ ଯାଅ, ମୁଁ tata bye bye, tata bye bye, tata. Train ଛାଡ଼ିଦେଲା, tata bye bye, tata bye, tata bye bye. ତମେ ଯାଅ ତମ ଘରକୁ, ତମେ ଯାଅ ତ ବାବା ପାଖକୁ, ମୁଁ ଯାଉଛି ଆମ ଗାଁକୁ ବାଲିଛାଇ
ହେଲା। ୟବତ, ଏବେ ଏଇ ଷ୍ଟେସନରେ ଥିଲୁ, ୟବତ ଷ୍ଟେସନ ହେଲା। ଇଏ ପୁରା ଅଲଗା ପ୍ରକାର ଜର୍ଣ୍ଣି ଚାଲିଛି ଆମର। କୁଆଡ଼େ ବା ଛାଡ଼ିଦେଇକି ପଳେଇଲି ତମକୁ? କୁଆଡ଼େ ଛାଡ଼ିଦେଇକି ପଳେଇବି ମୁଁ? ତମେ ମୋର ଗୋଟେ ବୋଲି ସ୍ତ୍ରୀ। ଦେଖ କେତେ ଯା ସାଙ୍ଗ ଅଛନ୍ତି ତମର, 1, 2, 3, 4, 5, 6, 7। ଏଇଟା ହେଉଛି ମୁମ୍ବାଇ ପୁନେ ଏକ୍ସପ୍ରେସ୍ we, ଆମ ଟ୍ରେନ୍ ଯାଉଛି ଅଲଗା ପ୍ରକାର। ଇନ୍ଦ୍ରାଣୀ ଏକ୍ସପ୍ରେସ୍। ଛତ୍ରପତି ମହାଟର୍ମିନସ୍ ପୁଣେ ସୋଲାପୁର ଇନ୍ଦ୍ରାଣୀ ଏକ୍ସପ୍ରେସ୍। ଶତାବ୍ଦୀ ଟାଇପ୍ର ଲାଗିଛି କୋଚ୍। ହାଇ ଫ୍ରେଣ୍ଡସ୍ ନାଇଁ, ଏବେ ହେବ ବାଇ ଫ୍ରେଣ୍ଡସ୍, କାହିଁକିନା ପଛରେ ଅଛି ଲୋକାଲ୍ ଟ୍ରେନ୍। ଆମେ ପହଞ୍ଚିଲୁ LTTରେ। LTT ପହଞ୍ଚିବାର ଥିଲା, କିନ୍ତୁ ଟିକେ ପ୍ଲାନିଂରେ ଚେଞ୍ଜ ହେଇଗଲା। ଆମେ କଲ୍ୟାଣରେ ଓହ୍ଲିକି କଲ୍ୟାଣରୁ ଦାଦର, ଦାଦରରୁ ଏପଟେ ଏଇଟା କେଉଁଟା ବିରାର ହେଲା, ବୋଇସର ଯାଉଛୁ। ତ ଲୋକାଲ୍ ଟ୍ରେନ୍ରେ ହିଁ ଆସିଲୁ। ଠିକ୍ ଅଛି, ଆଉ କଲ୍ୟାଣରେ ଓହ୍ଲେଇବାର ଭିଡ଼ିଓଟା ଆଉ ସୁଟ୍ କରିହେଲାନି। ୟା ଲୋକାଲ୍ ଟ୍ରେନ୍ ତ ପ୍ରବଳ ଗହଳି, ଆପଣ ଜାଣିଥିବେ ମୁମ୍ବାଇର ଲୋକାଲ୍ ଟ୍ରେନ୍ କେମିତିଆ ଗହଳି, ସେଥିପାଇଁ ମୁଁ କଲିନି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଟିକେ ଯଦି ଭଲ ଲାଗୁଛି ତାହେଲେ ଡେଫିନେଟଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଦେଖୁଛ ତ ଡେଫିନେଟଲି ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଦେଖ ଆଉ ସବସ୍କ୍ରାଇବ୍ କରି ମାଡ଼ି ଚାଲ ଆଗକୁ, ଠିକ୍ ଅଛି? ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ଆଉ ଗୋଟେ ନେକ୍ସଟ ଟାଇମ୍ ଆସିବ, ସେ ପର୍ଯ୍ୟନ୍ତ ରହିଲୁ। ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ। କ'ଣ କହିବ? ବାଏ ବାଏ, ଠିକ୍ ଅଛି, ଚାଲ।